Prashant Behera, chairman, Bargarh municipality. ପ୍ରାଏଭେଟ୍ ବସଷ୍ଟାଣ୍ଡ ଠାରୁ ବରମଚାରୀ ଯେନ୍ କହୁଛନ୍, ଏଇଟା ତ ହେଉଛି ଆକ୍ଚୁଆଲି ଇରିଗେସନ୍ର ରୋଡ଼। ଗତ 2 ବର୍ଷ ତଲେ ତାକେ କରାଯାଇଥିଲା। କିଛି ଅଂଶରେ ତାର ଡ୍ୟାମେଜ୍ ଅଛେ। ଯେନ୍ ଜାଗାଟା ରିପେୟାରିଂ ନାଇଁ ହେଇଥାଇ, ସେ ଜାଗାଟା ଅଳ୍ପ ଦିନ ଭିତରେ ଇରିଗେସନ୍ ଡିପାର୍ଟମେଣ୍ଟକୁ କୁହାହେଇଛେ, ସେ କରିବେ। ତାରପରେ ବରମଚାରୀରୁ ଗାଁ ଭିତରକେ ଯେନ୍ ରାସ୍ତା ଯାଇଛେ, ଆମର ସେ ବାଲାଜୀ ସିଟି ଅଛେ ସେ ସାଇଡ଼୍ରେ, ସେ ରାସ୍ତାଟା ଅତି ଶୋଚନୀୟ ଅବସ୍ଥା ହେଇକିରି, ଯେହେତୁ ସେଟା ଗୋଟେ ଡିସ୍ପ୍ୟୁଟ୍ ହେଇକିରି ଥିଲା ରାସ୍ତାଟା, ରାସ୍ତା ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ଆସୁଥିଲା, ସେଟାକେ ନାଇଁ ହେଇପାରୁଥାଇ, ସେଟାକେ ଥଇଥାନ କରାଯାଇଛେ। ଆଉ ଆଗାମୀ ଇ ଦଶହରା ପରେ ତାକେ ପିଚୁ ରାସ୍ତାରେ ପରିଣତ କରବାର୍ ଲାଗି ଆମ ପୌର ପରିଷଦ ନିଷ୍ପତ୍ତି ନେଇଛେ। ତାର ଏଷ୍ଟିମେଟ୍ ବି ହେଇଛେ। କିଛି ଦିନ ପରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବା। ଅକ୍ଟୋବରରେ ଷ୍ଟାର୍ଟ ହେଇଯିବା। ଆମେ ଏବେ 10-15 ଦିନ ଭିତରେ ତାର ଟେଣ୍ଡର ପ୍ରୋସେସଟା ହେଇଯିବା ଅକ୍ଟୋବର ମାସରେ। କାହିଁ ବୋଲେ ପିଚୁ କାମଟା ବର୍ଷାରେ ନାଇଁ ହେଇପାରେ, ସବେ ଜାଣିଛନ୍। ଆଉ ବରଗଡ଼ର ମ୍ୟାକ୍ସିମମ୍ ରାସ୍ତାକେ ଆମେ ଇହାଦେ ପିଚୁ କରବାର୍କେ ଯାଉଛୁଁ। ବରଗଡ଼ରେ ଆମେ ଯେତ୍କି ରାସ୍ତା କରୁଛୁ, ତାର ବାହାରେ ଯେତ୍କି କଂକ୍ରିଟ ରାସ୍ତା ଅଛି, ଆପଣ ଧରୁନ୍ ଅମାପାଲିନୁ ନେଇକରି ଲେଙ୍ଗୁ ମିଶ୍ର ଛକ ତକ୍, ଥାନା ଛକରୁ ନେଇକରି ଗୋବିନ୍ଦପାଲି, 10 ବଖରିନୁ ନେଇକରି ପୁରୁଣା ରିଜର୍ଭ ପୋଲିସ ଷ୍ଟେସନ, ପଞ୍ଚାୟତ କଲେଜଠୁ ନେଇକରି କାଳୀ ମନ୍ଦିର, ଆପଣଙ୍କର ଚେତନା ଡ୍ରେସେସ୍ଠୁ ନେଇକରି ଭାୟା ଖଜୁଟିକରା ହେଇକରି ବାନ୍ଧୁ ଟିକରା, ଏ ଯେତ୍କି ପୁରୁଣା ରାସ୍ତା ଗୁଡ଼ାକ ଅଛି, କଂକ୍ରିଟ ରାସ୍ତା, ଏଇ ଟୋଟାଲ ରାସ୍ତାକେ ଆମେ ଅକ୍ଟୋବର ମାସରେ ପିଚୁ କରବାର୍ ଯାଉଛୁ। ନାଇଁ, କଥା ହଉଛେ ଆମେ ଲୋକେ ବହୁତ ଆଶା କରିକିରି କାମ ଗୁଡ଼ାକ ହେବା ବୋଲୁଛନ୍, କିନ୍ତୁ ଯେତ୍କିରେ କାମ ଅଛେ ତାହେଲେ ହେତ୍କି ପରିମାଣର ପଇସା ବି ଦରକାର। ଆପଣମାନେ ଦେଖୁଥିବେ ଯେ ଆଜି ପର୍ଯ୍ୟନ୍ତ ଏତ୍କିଟେ ରୋଡ଼ ରାସ୍ତା ତିଆରି ନାଇଁ ହେଇଥିବା ଏଇ ବିଗତ 4.5 ବର୍ଷ ଭିତରେ ଯେତ୍କି ହେଇଛେ। ଆଉ ଲୋକେ ଭାବୁଛନ୍ ଯେ ଇ 2 ମାସ ଭିତରେ ନାଇଁ ହେଲେ ଆଗାମୀ ଦିନରେ ନାଇଁ ହୁଏ, ସେଟା ନୁହେଁ। ସେ ସବୁ କାମ ହେବା, କିନ୍ତୁ କଥା ହେଲା ଯେ ସମୟ ଦରକାର ଆଉ ପଇସା ବି ହେନ୍ତା ଦରକାର। ଆମେ ଖାଲି 5 ବର୍ଷ ଭିତରେ ଯଦି କରିଦେମୁ, ନେକ୍ସଟ ଟାଇମ୍ରେ ଯଦି କେନ୍ସି କାଉନସିଲ୍ ଆସିଲା, ସେ କାଣା କରବା? ତ ଯେତ୍କି ମ୍ୟାକ୍ସିମମ୍ ଡ୍ୟାମେଜ୍ ପର୍ସନ୍ ଯେନ୍ଟା ଅଛି, ତାକେ ଆମେ ତ୍ୱରାନ୍ୱିତ କରୁଛୁଁ। ଆଉ ଯେନ୍ଟା ବି ବାକି ରହବା ପଇସା ସମୟ, ମ୍ୟୁନିସିପାଲିଟି ତ ଗୋଟେ ଛୋଟ ସଂସ୍ଥା ହେ ନା, ତାର ସେତ୍କି ଏଇଟା PWD ନୁହେଁ ସେ ଯେ 200 କୋଟି ଟଙ୍କା ଗୋଟେ ବର୍ଷ ଖର୍ଚ୍ଚ କରିବେ। ଆମର ଯେତ୍କି ପଇସା ହଉଛେ, ସେଟାକେ ଦେଖିକିରି ସବୁ ୱାର୍ଡ଼କେ ସମାନ ଭାବରେ ଭାଗ କରିକିରି ଆମେ କାମ କରୁଛୁଁ। ଅଧୈର୍ଯ୍ୟ ନାଇଁ ହଉନ୍, ଧୈର୍ଯ୍ୟ ଧରିକି ରହୁନ୍। ସମସ୍ତଙ୍କୁ ମୁଁ ନିବେଦନ କରୁଛେ ବରଗଡ଼ ସହରବାସୀକେ ଯେ ଧୀରେ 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 ସମସ୍ତଙ୍କର ଅସୁବିଧା ସୁବିଧା ହେବା, ସବୁ ଡ୍ରେନ୍ ତିଆରି ହେବା, ନାଲ ନର୍ଦ୍ଦମା ତିଆରି ହେବା, ପୌର ପରିଷଦକେ ସହଯୋଗ କରୁନ୍। ବରଗଡ଼ରେ 6ଟା 7ଟା ୱାର୍ଡ଼ ଅଛି ଯେନ୍ଟାକି ବହୁତ ବଡ଼ ବଡ଼, ଦୁଇ ଦୁଇ ଗୁଣ ବଡ଼ ଅଛି। ଆମେ ବିଗତ ଦିନରେ ସରକାରଙ୍କୁ ବି ଅପିଲ କରିଛୁ ଯେ ଏଇ ବଡ଼ ବଡ଼ ୱାର୍ଡ଼ମାନଙ୍କୁ ଦୁଇ ଦୁଇ ଭାଗ କରିକିରି ଡିଲିମିଟେସନ୍ କରବାର୍ ଲାଗି ଆମେ ଏଇଟା କରିଛୁ। ଏଇଟା ହାରାହାରି 24-25ଟା ୱାର୍ଡ଼ ହେବାର କଥା। 24-25ଟା ୱାର୍ଡ଼ ହେଲେ ଗୋଟେ ଗୋଟେ ୱାର୍ଡ଼ରେ ଆମେ ଯେନ୍ ଅଧିକା ପଇସା ଲାଗୁଛେ, ସେ ପଇସାରୁ ଆମେ ସେ ୱାର୍ଡ଼ମାନକେ ଆମେ ଖର୍ଚ୍ଚ କରିପାରୁ। 16 number ward, 1 number ward, 18 number ward, 10, 11 number ward, ଆପଣଙ୍କର 14 ନମ୍ବର ୱାର୍ଡ଼, 13 ନମ୍ବର ୱାର୍ଡ଼, ଏଇଟା ବହୁତ ବଡ଼ ବଡ଼ ୱାର୍ଡ଼, ମାନେ ଦୁଇ ଦୁଇ ଗୁଣ ବଡ଼ ହେବା। ତ ହେଥିଲାଗି ଆମେ ହେତ୍କି ସଫିସିଏଣ୍ଟ ପଇସା ଦେଇ ନା ପାରବା। ଆଉ ଏଇଟା ଡେଭଲପ୍ ଏରିଆ ହେ, ଯେନ୍ ଜାଗାରେ ନୂଆ ବିଲ୍ଡିଂ ତିଆରି ହଉଛେ, ନୂଆ ରାସ୍ତା ଗୁଡ଼ାକ ତିଆରି ହଉଛେ, ଏଇ ଜାଗାରେ ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ ହଉଛେ। ଆଗାମୀ ଦିନରେ ତାକେ ଆମେ ଦୁଇ ଭାଗ କରିକିରି ତାରେ ସଫିସିଏଣ୍ଟ ପଇସା ଦେବାର ବ୍ୟବସ୍ଥା କରୁ। ଭେଦଭାବ ବେଲେ ଆପଣ RTIରେ ମାଗିଦଉନ୍ ନ, କାହାରି ଉପରେ ଭେଦଭାବ ନାଇଁ କରାଇ। ଯେନ୍ ଜାଗାରେ କହୁଛନ୍ 16 ନମ୍ବର ୱାର୍ଡ଼, 16 ନମ୍ବରରେ ସବୁଥିରୁ ଅଧିକା ପଇସା ଖର୍ଚ୍ଚ କରାଯାଏ। 16 ନମ୍ବର ୱାର୍ଡ଼ରେ, 18 ନମ୍ବର ୱାର୍ଡ଼ରେ, 1 ନମ୍ବର ୱାର୍ଡ଼ରେ, ଆପଣ 13 ନମ୍ବର ୱାର୍ଡ଼ରେ, ଯେନ୍ଟା ବଡ଼ ୱାର୍ଡ଼ ସେ ଜାଗାରେ 1.5 ଗୁଣ 2 ଗୁଣ ଉପରେ ପଇସା ଖର୍ଚ୍ଚ କରାଯାଇଛି।
ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। 16 ନମ୍ବର ୱାର୍ଡ଼ରେ ସେଇଟା ଏବେ ତ ଯେତିକି ଆମର ତାଙ୍କର ଇଏ ଯେତିକି କାଉନସିଲରେ ଆପ୍ରୁଭ୍ ହେଇଥିଲା, ଆମେ ଟେଣ୍ଡର ସବୁ କରିସାରିଛୁ। ତ ନେକ୍ସଟ ଆମେ ଏଇ ବର୍ଷା ପରେ ସେ 16 ନମ୍ବର ୱାର୍ଡ଼ଟା, ସେଟା ବି ଆମ ନଜରରେ ଅଛି ସେ ରାସ୍ତା ପ୍ରୋବ୍ଲେମଟା। ତେଣୁ ବର୍ଷା ପରେ ଇଏ ସରୁ, ପୂଜା ପରେ ପରେ ଜଷ୍ଟ ଆମେ ନେକ୍ସଟ ଟେଣ୍ଡରରେ ତାକୁ ଟେକଅପ୍ କରିବୁ। ଏଇ ଯେଉଁ କମିଂ ଦୁର୍ଗା ପୂଜା ପରେ ପରେ। ଆଉ ଦୁର୍ଗା ପୂଜା ପରେ ବର୍ଷା ବି କମ ଛାଡ଼ି ଯାଇଥିବ, ପୁରା ପାଗ ଠିକ୍ ହେଇଯାଇଥିବ, ତ ତାପରେ ଆମେ ସେଟାକୁ ଟେଣ୍ଡରକୁ ନେବୁ। ନାଇଁ, ସେ ଉପରେ କିଛି ଅସୁବିଧା ନାହିଁ, ବଟ୍ ଆମକୁ ଟିକେ ଫଣ୍ଡସ୍ କାପାସିଟି ଟିକେ ରହିଗଲା, ଯେଉଁଟା ପାଇଁ ଆମେ ସେଟାକୁ ଟେକଅପ୍ କରିପାରିଲୁନି। ତାପରେ ସେଟା ବି ଆମେ ଯାହା ରଫଲି ଆମର ଜେଇ ଆଉ ଏମଇ କହୁଥିଲେ, ସେ ପ୍ରାୟ 12-14 ଲକ୍ଷରୁ ଅଧିକ ହେବ। ତେଣୁ ଟିକେ ସେ ଫଣ୍ଡସ୍ ପ୍ରୋବ୍ଲେମ୍ ପାଇଁ ରହିଯାଇଛି। ଆମେ ପୂଜା ପରେ ମଷ୍ଟ ତାକୁ ଟେଣ୍ଡରକୁ ନେବୁ ଏବଂ କାମ ଷ୍ଟାର୍ଟ କରିବୁ। ତେବେ ଯାହା ବି ତ ମ୍ୟୁନିସିପାଲିଟି କରୁଛି, ତା'ର ଆଭେଲେବଲ୍ ଫଣ୍ଡସକୁ ନେଇକି କରୁଛି। ତେଣୁ ସେ ଅନୁସାରେ ଆମେ ପ୍ରାୟୋରିଟି ବେସିସ୍ରେ ସବୁଗୁଡ଼ାକୁ ଟେକଅପ୍ କରୁଛୁ ଏବଂ ଆମେ ଏକ୍ସପେକ୍ଟ କରୁଛୁ ଆଉ ବର୍ଷେ ଭିତରେ ପ୍ରାୟ ସବୁ ରାସ୍ତା କମ୍ପ୍ଲିଟ୍ ହେଇଯିବ। ତେଣୁ ସେତିକି ପର୍ଯ୍ୟନ୍ତ ଜନସାଧାରଣ ଯାହା ବି ଅସୁବିଧାରେ ରହିଲେଣି, ଆଉ କମ୍ସେ କମ୍ ଆଉ ଗୋଟେ ମାସ ଟିକେ କଷ୍ଟ କରନ୍ତୁ, ଆମେ ତା ଭିତରେ ଆମେ ସେଟାକୁ ଇଏ କରିବୁ।
ଦୁର୍ଗା ପୂଜା ପରେ ଆମେ ସେଟାକୁ ଇଏ କରିବୁ। ମୁଁ କାଉନସିଲକୁ ବି ସେଟା ପ୍ରପୋଜାଲ୍ ଦେବି, ଦେଇକି ଦୁର୍ଗା ପୂଜା ପରେ ଆମେ ସେଟାକୁ।
आप देख रहे हैं बरगढ़ न्यूज एक्सप्रेस, सबसे तेज।